ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ମସ୍ତି ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଜିତ୍। ପୁଣି ଆସିଗଲା କାଳିଆ ଯୋଜନାକୁ ନେଇ ବଡ଼ ଅପଡେଟ୍। ତ ଆପଣମାନେ ତ ସମସ୍ତେ ଜାଣିଥିବେ, କାଳିଆ ଏବଂ ପିଏମ୍ କିଷାନ ଯୋଜନା ମିଶି ସାରିଛି, ଯାହା ଏବେ କେନ୍ଦ୍ର ସରକାର ଓଡ଼ିଶା ସରକାରଙ୍କୁ ଫୁଲ୍ ସପୋର୍ଟ କରୁଛନ୍ତି। ତ ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଫୁଲ୍ ସପୋର୍ଟ କରୁଥିବାରୁ ପୁଣି ଏହି ତାରିଖରେ କାଳିଆ ଯୋଜନାରେ ସମସ୍ତଙ୍କୁ ଟଙ୍କା ମିଳିବାକୁ ଯାଉଛି ଏବଂ ଯଦି ଆପଣ ନୂଆ ଆବେଦନ କରିନାହାନ୍ତି, ସେମାନେ ଶୀଘ୍ର ଏହି ତାରିଖରେ ଆବେଦନ କରନ୍ତୁ। ତ ଭାଇମାନେ, ସମ୍ପୂର୍ଣ୍ଣ ଖବର ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇଦେବି। ତ ଭାଇମାନେ, ଡେରି ନକରି କାଳିଆରୁ ଆସିଥିବା ନୂଆ ଅପଡେଟ୍ ବିଷୟରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ତ ଦେଖନ୍ତୁ, କିଛି ଦିନ ପୂର୍ବରୁ ଯେଉଁ କାଳିଆ ଯୋଜନା ଏବଂ ପିଏମ୍ କିଷାନ ଯୋଜନା ଅଲରେଡ଼ି ମିଶି ସାରିଛି, ତ ଏହାକୁ ଆହୁରି ସରକାର ଏହି ଯୋଜନାମାନଙ୍କୁ ସୁଦୃଢ଼ କରିଦେଇଛନ୍ତି। ଆଉ ମଧ୍ୟ ଏହି ଯୋଜନା ପାଇଁ କିଛିଟା ମାତ୍ରାରେ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ ଅର୍ଥ ପ୍ରଦାନ କରିଛନ୍ତି। ତ ସେଥିପାଇଁ 29 ତାରିଖ କେତେକ ଚାଷୀଙ୍କୁ ଟଙ୍କା ମିଳିବାକୁ ଯାଉଛି। ତ ଦେଖନ୍ତୁ, ଏହା କେତେକ ଚାଷୀଙ୍କୁ ଟଙ୍କା ମିଳିବ ତାହା ସ୍ପଷ୍ଟ ହୋଇନାହିଁ। ତ ଟଙ୍କା ମିଳିବାଟା ମିଳିବ, କେତେକ ଚାଷୀଙ୍କୁ ମିଳିବ, ସମସ୍ତଙ୍କୁ ନୁହେଁ। ତ ଭାଇମାନେ, ଯେଉଁମାନଙ୍କ ଲିଷ୍ଟ ଏବେ ନୂଆ ଲିଷ୍ଟରେ ଅଛି ସେମାନଙ୍କ ନାମ, ତ ସେମାନଙ୍କ ଭିତରୁ 40% ଲୋକଙ୍କୁ ଟଙ୍କା ମିଳିବ। ଆଉ ମଧ୍ୟ ଯେଉଁ ଭାଇମାନେ ଏବେ ସୁଦ୍ଧା ଆବେଦନ କରିନାହାନ୍ତି, ସେମାନେ ମଧ୍ୟ ଶୀଘ୍ର ଆବେଦନ କରନ୍ତୁ। ଏହା ଏହି ମାସରେ ହିଁ ଆପଣ ଆବେଦନ କରିପାରିବେ। ଯଦି ଏହି ଯୋଜନାରେ ଏବଂ ପିଏମ୍ କିଷାନ ଯୋଜନାରେ ଆପଣ ଲାଭ ଉଠାଇବା ପାଇଁ ଚାହୁଁଛନ୍ତି, ତ ତେବେ ଶୀଘ୍ର ଆବେଦନ କରନ୍ତୁ। ତ ଏବେ ଯେଉଁ ଚାଷୀ ଭାଇମାନେ ନୂଆ ଆବେଦନ କରିଛନ୍ତି, ସେମାନଙ୍କ ଲିଷ୍ଟ ମଧ୍ୟ ଜାନୁଆରୀ ମାସରେ ଆସିବ ବୋଲି ଯାହା ସୂଚନା ମିଳୁଛି। ଆଉ ଯେଉଁ ଭାଇମାନେ ଏବେ ଲିଷ୍ଟ ଆସିଛି ସେମାନଙ୍କର, ସେମାନେ ଏହି କାଳିଆ ଏବଂ ପିଏମ୍ କିଷାନ ଯୋଜନାରେ ଆର୍ଥିକ ସହାୟତା ପାଇପାରିବେ।